ଜଗତସିଂହପୁରରେ ବିଜେଡ଼ି, ବିଜେପି, କଂଗ୍ରେସ ଉଭୟ ଟକ୍କର ଲାଗିଥିବା ବେଳେ ବାଲେଶ୍ୱରରେ କିନ୍ତୁ ସ୍ଥିତି ଧୀରେ ଧୀରେ ବଦଳିବାକୁ ଆରମ୍ଭ କରିଛି, ଯେଉଁଠି ବେଣୁ ମଉସା ଭୋଟରମାନଙ୍କୁ କୋଳେଇ ନେବାରେ ସଫଳ ହେଉଛନ୍ତି। ତେବେ ଦେଖିବା କ'ଣ ରହିଛି ବାଲେଶ୍ୱର ସ୍ଥିତି। ଟିକେ ଆପଣମାନଙ୍କୁ ଅଟକାଉଛି। ଏବେ ବର୍ତ୍ତମାନ ସିଧାସଳଖ ଭାବରେ ବାଲେଶ୍ୱରରୁ ଗୋଟେ ଖବର ଆସି ପହଞ୍ଚୁଛି। ଆମର ବାଲେଶ୍ୱର ପ୍ରତିନିଧି ଜାଗିରୁଦ୍ଦିନ ଯିଏକି, ହଁ ଜାଗିରୁଦ୍ଦିନ, ହ୍ୟାଲୋ। ହଁ, ବର୍ତ୍ତମାନ କ'ଣ ରହିଛି ସ୍ଥିତି? ଯାହା ଖବର ଦେଉଛନ୍ତି, ବସ୍ତା ଅବକାରୀ ବିଭାଗ ପକ୍ଷରୁ ସିଲ୍ କରିବାକୁ ଯାଇଥିଲେ ରାଜଘାଟ ଏବଂ ରାଜଘାଟ ଜାତୀୟ ରାଜପଥ ନିକଟରେ ଥିବା ମଦ ଦୋକାନକୁ ସିଲ୍ କରିକି ଫେରୁଥିଲା ବେଳେ ଯେଉଁ ଆକ୍ରମଣ ହେଇଛି ଏବଂ ସେ ଆକ୍ରମଣକୁ ନେଇକି କ'ଣ ରହିଛି ସ୍ଥିତି, ଜାଗିରୁଦ୍ଦିନ?
ସାର୍, ଇଏ ଘଟଣାଟି ହେଉଛି ଆଜି ସନ୍ଧ୍ୟା 6 ଘଟିକା ସମୟରେ ଆମର ବସ୍ତା ଅବକାରୀ ଯୋଉ ରହିଛି ରାଜଘାଟରେ ଜାତୀୟ ରାଜପଥ ପାଖରେ ଥିଲା ଏକ ମଦ ବାର ଦୋକାନ, ଯୋଉଠିକି ଏମାନେ ନିର୍ବାଚନ ଯୋଉ ସଦର ଉପନିର୍ବାଚନ ଚାଲିଛି ତା ପାଇଁ ଯାଇଥିଲେ ଯେ ମଦ କାଉଣ୍ଟରକୁ ସିଲ୍ କରିବା ପାଇଁ। ଏମାନେ ସିଲ୍ କରିକି ଫେରୁଥିବା ସମୟରେ 5 ଜଣ ଯୁବକ ଆସିକି ତାଙ୍କୁ ଅଟକାଇକି ମରଣାନ୍ତକ ଆକ୍ରମଣ କରିଛନ୍ତି। ତା ଭିତରୁ ଜଣେ ଯେ ବସ୍ତା ଅବକାରୀ ବିଭାଗର ଷ୍ଟାଫ ଥିଲେ, ତାଙ୍କୁ ବହୁତ ଜୋରରେ ମରଣାନ୍ତକ ଆକ୍ରମଣ ହେଇଛି। ଗୁରୁତର ଅବସ୍ଥାରେ ସେ ଜାଗାରେ ପଡ଼ିଥିଲେ ଏବଂ ତାଙ୍କ ସାଥିରେ ଯେ ଆଉ ଜଣେ ଥିଲେ, ଯୋଉଟାକି ଆମର ବେତନଟି ଏକ୍ସିସର ଦୁର୍ଗା ପ୍ରସାଦ ଗିରି, ସେ ଯେତେବେଳେ ଫୋନ କାଢିକି ତାଙ୍କର ବିଭାଗୀୟ ଅଧିକାରୀଙ୍କ ଉପର ଅଫିସରକୁ ଫୋନ ଲଗାଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ ସେମାନେ ବନ୍ଧୁକ ଦେଖେଇକି ଧମକାଇଥିଲେ ଯେ ଆପଣ କୌଣସି ଜାଗାକୁ ଫୋନ କରିବେ ନାହିଁ ଏବଂ ତାଙ୍କ ଫୋନକୁ ଛଡେଇ ନେଇଥିଲେ ଏବଂ ବାଇକକୁ ବି ମଧ୍ୟ ସେଠି ପିଟିକି ପକେଇ ଦେଇଛନ୍ତି। ଏବଂ ସ୍ଥାନୀୟ ଲୋକେ କିଛି ସମୟ ପରେ ତାଙ୍କୁ ଏପରି ଅବସ୍ଥାରେ ଦେଖି ଗୁରୁତର ଅବସ୍ଥାରେ ତାଙ୍କୁ ଜାତୀୟ ରାଜପଥ ଆମ୍ବୁଲାନ୍ସ ଯୋଗେ ବସ୍ତା ହସ୍ପିଟାଲକୁ ଚିକିତ୍ସା ପାଇଁ ପଠେଇଛନ୍ତି ଏବଂ ତାଙ୍କର ସମ୍ପୂର୍ଣ୍ଣ ଅବସ୍ଥା ଏବେ ଗୁରୁତର ଅବସ୍ଥାରେ ବସ୍ତା ଡାକ୍ତରଖାନାରେ ସେ ଚିକିତ୍ସିତ ହଉଛନ୍ତି। ଅନ୍ୟପଟରେ ଯଦି ଦେଖାଯାଏ, ଆଉ ଜଣେ ଯୋଉ ଥିଲେ, ଯୋଉ ଦୁର୍ଗା ପ୍ରସାଦ ଗିରି, ଯୋଉ ହଉଛନ୍ତି ବେତନଟି ଏକ୍ସିସର ଜଣେ କର୍ମଚାରୀ, ଯାହାଙ୍କର ଡ୍ୟୁଟି ପଡିଥିଲା ନିର୍ବାଚନ ଉପଲକ୍ଷେ ବସ୍ତା ଅବକାରୀ ବିଭାଗରେ, ସେ ମଧ୍ୟ ଏତେ ଆକ୍ରମଣ ହେଇନାହାନ୍ତି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଜଣକୁ ଆକ୍ରମଣ ହେଇଛି, ଅନ୍ୟ ଜଣେ ଆକ୍ରମଣ ହେଇନାହିଁ। ଯେତେବେଳେ ଆମେ ଭେଟିଲୁ ଯୋଉ ଅତ୍ୟଧିକ ଗୁରୁତର ଅବସ୍ଥାରେ ଅଛନ୍ତି ବସ୍ତାର ଯେ ଥିଲେ ବାବାଜୀ ପଣ୍ଡିତ, ସେ କହୁଛନ୍ତି ଯେ କି ମତେ ଏଟା ଗୋଟେ ଚକ୍ରାନ୍ତ କରିକି ଆମ ବିଭାଗୀୟ ପଠେଇଛେ ସେ ଜାଗାକୁ, ଯାହା ଫଳରେ କି ସେମାନେ ମତେ ମରଣାନ୍ତକ ଆକ୍ରମଣ କରିଦେଇଛନ୍ତି ଏବଂ ମତେ ଜୀବନରୁ ମାରିଦେବା ପାଇଁ ତାଙ୍କର ପ୍ଲାନ୍ ଥିଲା। ହଁ, ଯାହା ଦେଖାଯାଉଛି ଆକ୍ରମଣରୁ ସ୍ପଷ୍ଟ ଭାବରେ ଦେଖାଯାଉଛି 5 ଜଣ ଯୁବକ ଏକା ସାଙ୍ଗରେ ଆସିବା ଆଉ ଯୋଉ ସମୟରେ ସିଜ୍ କରାଗଲା ସେଇ ସମୟରେ ଏବଂ କିଛି ସମୟ ପରେ ଯେତେବେଳେ ମାନେ ସିଜ୍ କରିକି ଅଳ୍ପ ଦୂର ଜାଗାକୁ ଆସିଥିଲେ, ତାର କିଛି ସମୟ ପରେ ଏମାନେ ଆସିକି ପହଞ୍ଚି ତାଙ୍କ ବାଇକକୁ ଅଟକାଇକି ତାଙ୍କ ଉପରେ ଆକ୍ରମଣ କରୁଥିଲେ। ତେଣୁ ଏଠି ଦେଖାଯାଉଛି ଯେ କି ସ୍ପଷ୍ଟ ଭାବରେ ଯେ କି ଏମାନେ କିଛି ଗୋଟେ ଚକ୍ରାନ୍ତ ରହିଥିଲା, ଯାହା ଫଳରେ କି ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ କିଛି ସମୟରେ ପହଞ୍ଚିଛନ୍ତି ଏବଂ 5 ଜଣ ଯୁବକ ଏକା ସାଙ୍ଗରେ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଏ ଗୋଟେ ଯୋଜନା ଭିତରେ ଯାଉଛି ବୋଲି ଆମକୁ ସନ୍ଦେହ ହଉଛି। ବର୍ତ୍ତମାନ ଆମକୁ ବସ୍ତା ହସ୍ପିଟାଲରେ ଚିକିତ୍ସା କରାଯାଉଛି ଏବଂ ବାଲେଶ୍ୱରରୁ କିଛି ଅଫିସର ପୁଲିସ ମଧ୍ୟ ପହଞ୍ଚିଛନ୍ତି ତାଙ୍କ ଦେଖା ଚାହିଁବା ପାଇଁ ଏବଂ ଚିକିତ୍ସା ତାଙ୍କର ଏବେ ଜାରି ରହିଛି ବସ୍ତା ହସ୍ପିଟାଲରେ। ନା, କିଛି ଖବର ଏବେ ସୁଦ୍ଧା ପାଇନାହାନ୍ତି କିମ୍ବା କୌଣସି ଏବେ ବି ଯାଇନାହାନ୍ତି ସେ ସ୍ପଟକୁ ଇନକ୍ୱାରି ପାଇଁ। ସମସ୍ତେ ଏବେ ହସ୍ପିଟାଲ ପରିସରରେ ରହିଛନ୍ତି। ତାଙ୍କର ଯୋଉ ଗୁରୁତର ହେଇଛନ୍ତି ବାବାଜୀ ପଣ୍ଡିତ, ତାଙ୍କ ପାଖରେ କି ଅଛନ୍ତି ଏମାନେ।
ଧନ୍ୟବାଦ ଜାଗିରୁଦ୍ଦିନ। ତମେ ନିଶ୍ଚିତ ଭାବରେ ନଜର ପକାଇଥାନ୍ତୁ ସେ ଘଟଣା ଉପରେ କ'ଣ ରହିଛି କାର୍ଯ୍ୟକ୍ରମ। ଦେଖିବା ଦର୍ଶକ ବନ୍ଧୁ।